ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ଆଜି ହେଉଛି ନୂଆ ବର୍ଷ, ମାନେ ଆମ ଇଂରାଜୀ ନବବର୍ଷ। ସମସ୍ତଙ୍କୁ ଆମ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏଇ ନବବର୍ଷଟା ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିରେ ପୁରା ଭରିଦଉ, ହସ ଖୁସିରେ ପୁରା ଭରିକି ରହୁ ଆଉ ସମସ୍ତେ ମହାପ୍ରଭୁଙ୍କ ଆଶୀର୍ବାଦରେ ଭଲରେ ରୁହନ୍ତୁ। ତ ସକାଳୁ ଉଠିବା ପରେ ସବୁ କାମ ହେରିକା ସାରି ଦେଇକି ଟିକେ ଶୋଇ ପଡ଼ିଥିଲି, କାହିଁକିନା କାଲି ଆମେ ଯେତିକି ବୁଲିକି ଆଇଛୁ ଟିକେ ବାଧା ଲାଗୁଥିଲା। ଉଠୁ ଉଠୁକା ହେଇଗଲା 8ଟା। ମୁଁ କହିଲି ଆଜି ଲେଟ୍ରେ ଉଠୁଛି, ମାନେ ବର୍ଷଟା ପୁରା ଲେଟ୍ରେ ହିଁ ଉଠିବି ଇଏ କରିକି। ତ କାମ ହେରିକା ସବୁ ସାରିକି ଆଉ ଆଖୁ ରସ ଟିକେ ପିଇ ଦେଇକି ଆମେ ବାହାରିଲୁ ଏବେ ପ୍ରତି ଶିରିଡ଼ି, ଯେଉଁଟା ଆମର ସିରଗାଁରେ ଅଛି ଶିରିଡ଼ି ମନ୍ଦିର। ସରି, ଭିଡ଼ିଓ ଟିକେ ପଜ୍ କରିଦେଇଥିଲି। ଆକ୍ଚୁଆଲି ମାନେ ଏତେ ମାନେ ଆମର ରୋଡ଼ ପୁରା କହିବାକୁ ଗଲେ ଏତେ ବିଜି ଅଛି କି ଲୋକେ କୁଆଡ଼େ କୁଆଡ଼େ ନେଇ ଗାଡ଼ି ଯାଉଛନ୍ତି। ମୁଁ କହିଲି ଆମେ ଆମର ବାସ୍ ବାଁ ପଟେ ହିଁ ରହିବା। ଇ ମଝିରେ ରହିଲା ବେଳକୁ ମଝିରେ ଆସିକି କିଏ ଟୁ ହ୍ୱିଲର୍, କିଏ ପଛରୁ ପିକଅପ୍ ହେରିକା ଏମିତି ଇଏ କରିକି, ମାନେ ଆଜି ନୂଆ ବର୍ଷ ପାଇଁ ଲୋକେ ପୁରା ଗାଡ଼ି ପୁରା ଉଠଉଛନ୍ତି। ସେଫଲି ଯିବା କଥା ନା ଆଉ କ'ଣ ଇଏ କରିକି।
ये गाड़ी सस्ती थी बहुत।
ତ ଆମେ ଏବେ ଚାଲିଲୁ ମନ୍ଦିର, ଶିରିଡ଼ି ମନ୍ଦିର। ସେଠି ଦର୍ଶନ କରିବା ଆଉ ମହାପ୍ରସାଦ ଟିକେ ସେଠି ପାଇବା। ମୁଁ କହିଲି ଦିନ ବେଳା ଆଉ ରୋଷେଇ କରିବାନି, ସେଇଠି ଖାଇଦେଇକି ଆସିବା। ଆଉ ଆଜି ଆଉ ଗୋଟେ ସବୁଠୁ ଭଲ କଥା ହେଉଛି କି ଆଜିକା ଦିନରେ ଆମର ମାନେ ରିଙ୍ଗ ସେରିମନି, ଆମର ଏନଗେଜମେଣ୍ଟ ହେଇଥିଲା। ତ ଆଜିକୁ କମ୍ପ୍ଲିଟେଡ଼ କହିବାକୁ ଗଲେ 9 ବର୍ଷ ଆମର ପୁରିଗଲା। ତ ସେ 9 ବର୍ଷ ଭିତରେ ବହୁତ କିଛି ହେଇଛି, ବହୁତ କିଛି, ମାନେ ତାର କହିଲେ ସେ ପୁରା ବ୍ଲଗ୍ ଆମର ସରିବନି। ଖାଲି ଏତିକି ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ କି ଏଇ 9 ବର୍ଷ ଯେତିକି ଭଲରେ, ସୁଖରେ, ଦୁଃଖରେ ଯେତିକି ଯାହା ସାଙ୍ଗ ହେଇକି କଟିଛି, ସେମିତି ଆଗକୁ ବି ଏମିତି ଆମର
राम भगवान जी का वनवास 14 साल में होता और 5 साल मेरे बचे हुए, इसका मतलब है तब जाके मेरा वनवास खत्म होगा।
5 ବର୍ଷ ପରେ ସେ ରିଟର୍ନ କରିବେ କି ତାଙ୍କର ସୁନା ନାହିଁ। ସିଏ ମାନେ ତାଙ୍କୁ କହିବା କଥା କି ଯୋଉ ଆମର 14 ବର୍ଷଟା ପୁରି ଗଲା ପରେ ତାଙ୍କର ସୁଖଟା ଆସିବ। ଏବେ ତାଙ୍କର ଷ୍ଟିଲ୍ ଦୁଃଖ ଚାଲିଛି। ସେ ପୁଣି ସୀତାଙ୍କ ସହିତ ରହିକି, ନଟ୍ ବନବାସରେ, ମାନେ ବଣକୁ ଯାଇନାହାନ୍ତି, ଏଇଠି ରହିକି କ'ଣ ପାତାଳରେ ରହିକି ସିଏ ଏଠି କାଟୁଛନ୍ତି ସଜା। ପାର୍ଟ ଅଫ୍ ଜୋକ୍ ଥିଲା, ଜମାରୁ ମାନେ ଦେହକୁ ନେବେନି, ଏଟା ଗୋଟେ ମଜା ଥିଲା ଇଏ କରିକି। ତ ଏମିତି ଆମ ସବୁ ମାନେ ଇଏଟା କହିବାକୁ ଗଲେ ହସ ଖୁସିରେ ଜୀବନଟା ଆମର କଟିଯାଉ, ଏତିକି ଦରକାର ପ୍ରଭୁଙ୍କ ପାଖରେ, ଏତିକି ଆମେ ମାନେ ମାଗୁଛୁ, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଯାଇକି ମନ୍ଦିରଟି ପହଞ୍ଚିବା, ଦର୍ଶନ ଟିକେ କରିବା ଆଉ ଆପଣମାନଙ୍କୁ ଟିକେ ବୁଲେଇକି ବି ନେଇ ଆସିବୁ। ଆସିକି ପହଞ୍ଚିଲୁ ମନ୍ଦିରଟି ଫାଇନାଲି। ଆମକୁ ପାର୍କିଂ ପାଇଁ କିଛି ଅସୁବିଧା ନାହିଁ, ପାର୍କିଂ ଠିକ୍, ବଟ୍ ଭିଡ଼ ସକାଶେ ଆମକୁ ଇଏ ଦେଖିଲେ କୋଉ ଭଳିଆ ମାନେ ଗାଡ଼ି, ମାନେ ଭିଡ଼, ମାନେ ଦେଖିଲେ ଏଇ ଗୋଟିଏ ଦିନରେ ଏଇଠି ବେଶୀ ଭିଡ଼। କାଲିକି ଭିଡ଼ ରହିବନି କି ଡିସେମ୍ବର 31 ଭିଡ଼ ରହିବନି, ଯେତିକି ଭିଡ଼ରେ। ଚପଲ ହେରିକା ରଖିବ, ରଖିକି ଭିତରକୁ ଯିବ। ଲାଇନ୍ ଦେଖିଲେ କୋଉ ଭଳିଆ ମାନେ ପୁରା ଲାଗିଛି ପୁରା ଆଜି।
ଏଇଟା ହେଉଛି ମୁଖ ଦର୍ଶନ ଏଇ ଗୋଟେ। ଇଏ ଏବେ ଏଠି ଗଲେ ଆଣିବା ପାଇଁ ଟୋକନ। ଆଚ୍ଛା, ହଁ। ଏଇଠି ଦେଖନ୍ତୁ, ମହାପ୍ରସାଦ ଖାଇବା ପାଇଁ ବି ପୁରା ଲମ୍ବା ଲାଇନ୍, ମାନେ କି ଭିଡ଼ ଆପଣ ଏଇଥିରୁ ଅନୁମାନ କରିକି ଜାଣିପାରୁଥିବେ। କୁପନ୍ ଆଣିଲେ 2ଟା, ଆଉ 100 ଟଙ୍କା ନେଲା, ଗୋଟାକରେ 50 ଟଙ୍କା ଲେଖା ଅଛି। ଓ ନୂଆ ବର୍ଷରେ ଏତିକି ଲାଇନ୍, ମାନେ ଆଉ କୁହନ୍ତୁନି। ଆଉ କେତେ ଜଲ୍ଦି ଆସିଥିଲେ ଆମେ ମାନେ ହେଇଥାନ୍ତୁ। ଆଉ କ'ଣ, ଏଇଠି ଆମର କହିବାକୁ ଗଲେ 3ରୁ 4 ଘଣ୍ଟା ଆଜି ପୁରା ପଳେଇବ। ପଛଆଡ଼ୁ ଦେଖିଲେ କେତିକି ଲମ୍ବା ଲାଇନ୍ ପୁରା। ଦେଖାଯାଉ କେତେ ଲୋକ ପାଳି ପଡ଼ୁଛି। ମାନେ ଏତିକି ଭିଡ଼ ଆଉ ଏମିତି ଲୋକ ଦେଖିଲେ ଏଇଠି, ଆଉ ଇଆଡ଼ୁ ପୁରା ଲମ୍ବା ଲାଇନ୍ ହେଇକି ପୁରା। ମନ୍ଦିର ଭିତର ଡେକୋରେସନଟା ବଢ଼ିଆ ହେଇଛି। ମାନେ ଜାଗା ଅଛି ଠିକ୍ ଅଛି, ବଟ୍ ମାନେ ଜଲ୍ଦି ଜଲ୍ଦି କରୁନାହାନ୍ତି। ଆଉ ଖାଇବା ପାଇଁ ଏବେ ବସିଲୁ। ଏଇଠି ଦେଖନ୍ତୁ, ରୁଟି ତ ଭାତ, ଡାଲି, ମଟର ଆଳୁ ତରକାରୀ, ଶିରା ଆଉ ରୁଟି। ଆଉ ଖାଇବା ଆଜି କେମିତି ଲାଗୁଛି? ସେତିକି।
मैं लेके आता हूँ बाद में। रोटी खाओ।
ନାଇଁ, ମୁଁ ରୁଟି ଖାଇବିନି।
क्यों?
ନାଇଁ, ମାନେ ଜାଗା ଅଛି ଭିତରେ ବସିବା ପାଇଁ, କିନ୍ତୁ ଲୋକେ ବହୁତ, ମାନେ ସେ ତାଙ୍କର ସର୍ଭିସ୍ ପୁରା ସ୍ଲୋ କରୁଛନ୍ତି ପୁରା। ଅଲଗା ଦିନେ ଆସିବେ, ବିଲକୁଲ କିଛି ନାହିଁ, ଆରାମସେ ଆସିବେ, ଖାଇ ପିଇକି ପୁରା ବୁଲିକି ଯିବେ ପୁରା। ଲାଇନ୍ ଫାଇନ୍ ଏତେ ବି ନଥାଏ। ମଟର ଆଳୁ ବଢ଼ିଆ କରୁଛନ୍ତି। 50 ଟଙ୍କାରେ ଅନଲିମିଟେଡ଼ ଖାଇବା, ଆପଣ ଯେତେ ଆଣିପାରିବେ। ଖାଇଦେବା, ଖାଇଦେଇକି ତାପରେ ବାହାରକୁ ବାହାରିବା। ଆଉ ଆମକୁ ଯିବା ପାଇଁ ଲାଗିଲା ଘଣ୍ଟେ, କିନ୍ତୁ ଖାଇକି ଆସିଲୁ 15 ମିନିଟ୍ ଭିତରେ। ଚାଲନ୍ତୁ ଆଗେ ଯାଇକି ଟିକେ ବସିବା, ତାପରେ ଗଣପତି ବାପାଙ୍କ ଦର୍ଶନ କରିକି ଘରକୁ ବାହାରିବା। ଆଉ
इधर बाहर से निकले।
ନାଇଁ, ଏଇପଟେ ଯିବା, ବାହାରକୁ କାହିଁ ଯିବା? ସେପଟେ ଦର୍ଶନ କରିନିଅ ବାହାର ପଟୁ। ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖୁଛି, ଦେଖିଲେ କ୍ୟାମେରା ବୁଲେଇ।
ସାରିକି ଆସିଲା ପରେ ଏଇଠି ଦର୍ଶନ କଲୁ ଆଉ ମନ୍ଦିର ବେଢ଼ାରେ ଆମେ ଟିକେ ଏଇଠି ବସିଲୁ, ଟିକେ ବସିବା ଅଧଘଣ୍ଟା, ତାପରେ ବାହାରିବା। ମାନେ ଏତେ ଆମେ କନଷ୍ଟାଣ୍ଟଲି ଆଜି ଠିଆ ହେଇଛୁ, ଆଉ ଇଚ୍ଛା ବି ମାନେ ଆଉ ହେଉନି। କ'ଣ କହିଲେ, ଟିକେ ବସି ପଡ଼ିକି ଟିକେ ରିଲାକ୍ସ ଲାଗିଲେ ଯାଇକି ତାପରେ ଯିବା। ନାଇଁ, ତାଙ୍କର ତ କାମ ଚାଲିଛି। ଆଉ ଖାଇବା ପାଇଁ ଏବେ ବସିବୁ। ଆଉ ଭାତ, ଡାଲି ଆଉ ଟମାଟୋ ଆଳୁ ଭର୍ତ୍ତା। ମୁଁ କହିଲି ବାହାରେ ଏବେ ଟିକେ 2 ଦିନ ହେଲା ଯେଉଁ ଖାଇବା ହେଇଯାଇଛି, ଘରେ ଟିକେ ସାଧା କରିକି ଖାଇଦେବା, ତାପରେ ଆମେ ଆଗକୁ ସଣ୍ଡେ ଆଡ଼କୁ ଟିକେ ଆଇଁଷ ହେରିକା ମୁଁ ନେଇ ଆସିଲେ ମିଶିକି ଖାଇବା। କହିଲି ହଉ ଚଳିବ। ଫଟାଫଟ ରୋଷେଇ ସରିଗଲା, ଟାଇମ୍ ଆସି ହେଇଗଲାଣି 9ଟା। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆଉ ଗୋଟେ ଛୋଟିଆ କାମଟେ ଅଛି, ସେଇଟା ସାରି ଦେଇକି ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଖାଇସାରିକି ପଳେଇ ଆସିଲୁ ଏବେ କେକ୍ କଟିଂ କରିବା ପାଇଁ। ଖାଇବା ଆଗରୁ ମୁଁ ଆପଣମାନଙ୍କୁ ଟିକେ କହୁଥିଲି କି ଖାଇସାରିଲା ପରେ ଆଉ ଗୋଟେ ଛୋଟିଆ ସେଲିବ୍ରେସନ୍ଟେ ଅଛି। ତ ସେଲିବ୍ରେସନ୍ଟା ହେଉଛି ଏଇ ଜିନିଷଟା। ସକାଳେ ଯେମିତି ମନ୍ଦିର ଗଲାବେଳକୁ ଆପଣମାନଙ୍କୁ କହୁଥିଲୁ କି ଆଜି ଆକ୍ଚୁଆଲି ଆମର ହେଉଛି ଏନଗେଜମେଣ୍ଟ ଆନିଭର୍ସରୀ। ତ 9 ବର୍ଷ ପୁରା କମ୍ପ୍ଲିଟେଡ଼ ହେଇଗଲା। ତ ସେଇ ଖୁସିରେ ନ୍ୟୁ ଇୟର୍, ତା ସହିତ ଆମର ରିଙ୍ଗ ସେରିମନିର ବାସ୍ ଗୋଟେ ଛୋଟିଆ ସେଲିବ୍ରେସନ୍ଟେ। ଘରେ ଥିଲେ ଟିକେ ବେଶୀ ମଜା ହେଇଥାନ୍ତା, କିନ୍ତୁ ବାହାରେ ଆଉ ସେଥିପାଇଁ ବ୍ୟସ୍ତ ଭିତରେ ଛୋଟିଆ ବାସ୍ ଖାଲି ଗୋଟେ ହେଉଛି ଛୋଟିଆ ଗୋଟେ ଆମ ପାଇଁ ସେଲିବ୍ରେସନ୍। ଆଉ ତ ଆକ୍ଚୁଆଲି କହିବାକୁ ଗଲେ କେକ୍ଟା କାଲି ରାତିରୁ ହିଁ ଆଣିଥିଲୁ, ବଟ୍ ଆମେ ଏତେ ଟାୟାର୍ଡ଼ ହେଇକି ଆସିଥିଲୁ କି ରାତିରେ ଆଉ କେକ୍ କଟିବା କିଛି କଲୁନି। ମୁଁ କହିଲି ହଉ, ସକାଳେ ଆରାମସେ ପୁରା ମନ୍ଦିର ଦର୍ଶନ କରିକି ଆସିଲା ପରେ ଖାଇକି କରିବା। ଆଉ ତ ଏଇଟା ହେଉଛି ହାପି ନ୍ୟୁ ଇୟର୍ର। ଆଉ ଟ୍ୟାଗ୍ ତା'ର ନଥିଲା ଆକ୍ଚୁଆଲି କହିବାକୁ ଗଲେ, ତ ଏଇ ଗୋଟେ ହିଁ ଥିଲା। ମୁଁ କହିଲି ହଉ ଚଳିବ, ଆଡ଼ଜଷ୍ଟ କରିଦେବା। ଆଉ ଏଇଟା ଦେଖନ୍ତୁ, ଆମରି ଘର ତଳେ ଗୋଟେ ନୂଆ ବେକରୀ ସପ୍ଟେ ହେଇଛି, ସେଇଠୁ ହିଁ କେକ୍ ଆଣିଥିଲୁ, କାହିଁକିନା ଆମେ ତ ରାଇଡ଼୍ ମାନେ ଲଙ୍ଗ୍ ଡ୍ରାଇଭ୍ ଆସୁନା, ଆଉ ଭଲ କେକ୍ ଆଣିଥିଲେ ସେ ରାସ୍ତାରେ ପୁରା ମେଲ୍ଟ ହେଇଯାଇଥାନ୍ତା। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ହଜବେଣ୍ଡକୁ ଡାକିବା, ମିଶିକି କେକ୍ କଟିଂ କରିବା। ଆଉ ତ ପଳେଇ ଆସିଲେ ପତିଦେବ, ପଳେଇ ଆସିଲେ। ତ ଚାଲନ୍ତୁ କେକ୍ କଟିଂ କରିବା, ଟିକେ ଖାଇନେବା, କାହିଁକିନା ଆଉ ଏଇନା ତ ବେଶୀ କିଛି ଖାଇହେବନି। ଆମେ ତ ଅଲରେଡ଼ି ଡିନର୍ କରିସାରିଛୁ। ଖାଲି କେକ୍ କଟିଂ କରିଦେଇକି ବାସ୍ ଟିକେ ଟେଷ୍ଟ ଖାଲି କରିଦେବା। ତାପରେ ସକାଳୁ ମୁଁ ତାଙ୍କୁ ଟିଫିନ୍ ଦେଇଦେବି, ବାସ୍ ମୁଁ ମୋର ଟିକେ ଖାଇନେବି। ଆଉ ହାପି ଆନିଭର୍ସରୀ। ବାସ୍ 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 ବାସ୍, ବାପରେ ବାପ, ବାପରେ ବାପ, ଟିକେ ଅଧିକ ହେଇଗଲା। କମ୍ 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 ପୁରା। ଆ ରୁକ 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 ରୁକ, ପେଲେ ରୁକ, ଟିକେ ଟିକେ ଟିକେ। ଆରେ ସେସବୁ ଜିନିଷକୁ ଆଭଏଡ଼ କରିବ। ହୁଁ, ଗୋଟେ ମିନିଟ୍। କେକ୍ କାଟି ସାରିଲା ପରେ ତଳକୁ ଟିକେ ଯାଇଥିଲୁ। ଆକ୍ଚୁଆଲି କହିବାକୁ ଗଲେ ମାସେ ହେଲା ଟୋଟାଲି ମୁଁ ମୋର ATM card ହିଁ ୟୁଜ୍ କରିନି। ସେଠୁ ମୁଁ କହିଲି ଆଜି 1 ତାରିଖ ଅଛି ଆଉ ସାଲାରୀ ବି ହେଇଛି, ତ ଯାଉଛି ସେମିତି ମୋର ATM card ବି ୟୁଜ୍ ହେଇଯିବ ଆଉ ପଇସା ଟିକେ ୱିଡ୍ର କରିକି ନେଇ ଆସିବି। ଯେବେଠୁ ହିଁ ଅନଲାଇନ୍ ହେଇଗଲାଣି, ଟୋଟାଲି ଆଉ ସତ କଥା କହିବାକୁ ଗଲେ କାର୍ଡ଼ ହିଁ ୟୁଜ୍ ହେଉନି। କିନ୍ତୁ ମୁଁ କହିଲି ଏଇନା କିଛି ପଇସା କ'ଣ କଟିବ ଆନୁଆଲି ଫି, ତ କାହିଁ କାର୍ଡ଼ଟା କାହିଁ ନ ୟୁଜ୍ କରିବି? ତ ଯାଇକି ପଇସାଟା ଉଠେଇ ଦେଇକି ପଳେଇ ଆସିଲୁ। ତ ଟାଇମ୍ ଆସିକି ହେଇଗଲାଣି 11ଟା ବାଜିବ। ଚାଲନ୍ତୁ ଶୋଇବା। ଆଉ କାଲିକି ପୁଣି କହିବାକୁ ଗଲେ ଆଜ୍ ୱେଲ୍ ଆଜ୍ ପୁଣି ନର୍ମାଲ ରେଗୁଲାର ଡେ ଆମର ଷ୍ଟାର୍ଟ ହେଇଯିବ। ତ ଏମିତି ହେଉଛି ଜିନିଷ। ଆଉ ଯେମିତି ଯାହା ଥିଲା ସେଲିବ୍ରେସନ୍ ଆଜି ଦିନଟା ଯେମିତି ଭଲରେ ମହାପ୍ରଭୁଙ୍କ କୃପାରୁ ବାସ୍ ଖାଇ ପିଇକି ପୁରା ହସ ଖୁସିରେ ହିଁ କଟିଗଲା। ଆଉ ହୋପ୍ ଆପଣମାନଙ୍କର ବି ବହୁତ ପୁରା ଖୁସି ମଜାରେ ହିଁ କଟିଥିବ। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।